କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ। ରାଜ୍ୟ, ଦେଶ ଓ ଦେଶ ବାହାରେ ଓଡ଼ିଶୀର ପ୍ରଚାର ପ୍ରସାର କରିବା ସହ ନିଜର ଚମତ୍କାର ନୃତ୍ୟ ପ୍ରଦର୍ଶନ ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ ଓ ପ୍ରଶଂସା। ଆମର ଆଜିର ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ଦୀପ୍ତି ରାଉତରାୟ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ପ୍ରଥମେ କୁହନ୍ତୁ, ଓଡ଼ିଶୀ ପ୍ରତି କେମିତି ଏବଂ କେବେ ଆପଣ ଆକର୍ଷିତ ହୋଇଥିଲେ?
ମୋତେ ଯେତେବେଳେ ହେଇଥିଲା 6 ବର୍ଷ ମୋର, ସେତେବେଳେ ମୋ ବାପା ଶ୍ରୀ ଜଗମୋହନ ରାଉତରାୟ, ଯିଏକି ଆମର ରିଜନାଲ ରିସର୍ଚ୍ଚ ଲାବୋରେଟୋରୀରେ ଜବ୍ କରୁଥିଲେ, ସେତେବେଳେ ଆମର କଲୋନୀରେ ଗୋଟେ ନୂଆ କରି ନାଚ ସ୍କୁଲଟେ ଖୋଲା ହେଲା। ସେତେବେଳେ ମୋର ବଡ଼ ଭଉଣୀକୁ ପ୍ରଥମେ ଆଡ଼ମିସନ୍ କରାଗଲା କି ସେ ଶିଖିବ। ସେ କ୍ଲାସ୍ ଯାଇଛି, ସେଠି ଦେଖିଲା ଗୁରୁଜୀ କିଛିଟା ପିଲାଙ୍କୁ ଏକ୍ସରସାଇଜ ଆଉ ଷ୍ଟେପିଂ କରାଇଲା ବେଳେ ତାଙ୍କୁ ମାରିଛନ୍ତି। ତାପରେ ବହୁତ ଡରିଗଲା, ଆସିଲା ଆଉ ଗଲାନି। ନେକ୍ସଟ କ୍ଲାସ୍ ମୋ ବୋଉ ମୋତେ କହିଲା, ତୁ ଯା, ତୁ ଟେଷ୍ଟ କରେ। ତାପରେ ମୁଁ ତା ପାଇଁ ପ୍ରକ୍ସି ପକେଇବାକୁ ଯାଇକି ଆଜି ପର୍ଯ୍ୟନ୍ତ ଚାଲିଛି।
ନାଇଁ, ମାନେ ନିଜର ଇଣ୍ଟରେଷ୍ଟ ଥିଲା ନା ଘର ଲୋକଙ୍କର ପ୍ରୋତ୍ସାହନରେ ଗଲେ?
ନା, ମୁଁ ସେତେବେଳେ କିଛି ବି ଜାଣିନଥିଲି। ସେମିତି ଯୋଉ କହନ୍ତି ଯେ ପିଲା ଜନ୍ମ ହେଲା ବେଳକୁ 2 ବର୍ଷ 3 ବର୍ଷ ହେଲା ବେଳକୁ ସେ ଏମିତି ଟିଭି ଦେଖିକି ନାଚୁଥିଲା, ଯେମିତିକି ମୋର ଷ୍ଟୁଡେଣ୍ଟ ମାନେ ଆଜିକାଲି ଅଭିଭାବକ ମାନେ ଆସି କହୁଛନ୍ତି, ମ୍ୟାଡ଼ାମ, ଆଉ ପିଲାର ବହୁତ ଇଣ୍ଟରେଷ୍ଟ ଅଛି ନାଚ ଶିଖିବାକୁ କି ସେ ଏମିତି ଟିଭି ଦେଖିକି। ମୋର ସେମିତି କିଛି ନଥିଲା, ମୁଁ ଜାଣିବି ନଥିଲି ନାଚ ମାନେ କ'ଣ। ଜଷ୍ଟ ମୋତେ ଘର ଲୋକ, ବୋଉ ହିଁ କହିଲା, ନାଇଁ ତୁ ଯା, ତୁ ଘରର ସାନ ଝିଅ, ତୁ ଯା, ଯାଇକି ଦେଖେ କ'ଣ ହଉଛି।
ତ 6 ବର୍ଷ ବୟସରୁ ହିଁ ଆପଣ ଆରମ୍ଭ କରିଥିଲେ ନୃତ୍ୟ ଶିଖିବା।
ହଁ, 6 ବର୍ଷ ବୟସରୁ ମୁଁ ଷ୍ଟାର୍ଟ କରିଛି।
ତ କେଉଁ ସମୟରେ ଆପଣଙ୍କୁ ଲାଗିଲା କି ହଁ, ଓଡ଼ିଶୀ ନୃତ୍ୟକୁ ହିଁ ନେଇ ହିଁ ମୁଁ ଆଗକୁ ବଢିବି ବା ଜୀବନବ୍ୟାପୀ ଭଲ ପାଇବା ଜାରି ରହିବ ଓଡ଼ିଶୀ ପ୍ରତି?
ସେଇଟା ତ ମୁଁ କହିବି, ଯେତେବେଳେ ମୁଁ 13 ବର୍ଷ ବୟସରେ ମୁଁ CCRTରୁ ଜୁନିୟର ନ୍ୟାସନାଲ୍ ସ୍କଲାରସିପ୍ ପାଇଥିଲି।
କେବେ ଲାଗିଥିଲା?
ସେତେବେଳେ ମୋର ସେତେବେଳେ ଟାଇମ୍ରେ ଥିଲା କି ସ୍କଲାରସିପ୍ ପାଇଲେ ମାନେ ଆମର ଯେଉଁ ବୃତ୍ତିଟା ଆସୁଥିଲା, ଯେଉଁ ପଇସାଟା ଆସୁଥିଲା, ସେଟା ଆମର ସ୍କୁଲକୁ ଆସୁଥିଲା। ତ ମୁଁ ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାରରେ ପଢ଼ୁଥିଲି। ମୋର ପ୍ରଥମ ପଇସା ଯେତେବେଳେ ଆସିଥିଲା, ମୋତେ ପିଅନ ଆସିକି ଡାକିଥିଲେ କି ଆଜି ହେଡ୍ ସାର୍ ଡାକିଛନ୍ତି ଦୀପ୍ତି ରାଉତରାୟଙ୍କୁ। ମୁଁ ଫାଷ୍ଟ ଡରି ଯାଇଥିଲି, କ'ଣ ପାଇଁ ଡାକିଛନ୍ତି। ତାପରେ ସାର୍ଙ୍କ ପାଖକୁ ଯେତେବେଳେ ଗଲି, ସାର୍ କହିଲେ, ଆରେ ଦୀପ୍ତି, ତୁ ଆମ ସ୍କୁଲର ଗୋଟେ ଗୌରବ, ତୋର ସ୍କଲାରସିପ୍ ଏମିତି ଆସିଛି, ଇଏ ସିଏ, ଆଉ କେବେ କେମିତି ହେଲା, ଆମକୁ ତ କିଛି କହିନୁ। ମୁଁ କହିଲି, ନାଇଁ ସାର୍, ମୁଁ କିଛି ଜାଣିନି, ଏମିତି କ'ଣ। ନା ହଉ, ବାପାଙ୍କୁ କାଲି ଡାକିକି ଆଣିବୁ। ତାପରେ ସେଇଠି ସାର୍ଙ୍କର ଯେଉଁ ମାନେ ମୋ ପାଇଁ ଯେଉଁ ଗର୍ବ ଅନୁଭବ ସାର୍ଙ୍କ ମୁହଁରେ ମୁଁ ଦେଖିଲି, ତାପରେ ମୋ ଘର ଲୋକଙ୍କର ଯେଉଁ, ମୁଁ ତାପରେ ଭାବିଲି ନାଇଁ, ଏଇଥିରେ ମୋର କିଛି କରିବାର ଅଛି।
ଆଚ୍ଛା ମ୍ୟାଡ଼ାମ୍, ଯେତେ ବାଟ ଆପଣ ଆଗେଇଛନ୍ତି, ସେ ତା ପଛରେ ଆପଣଙ୍କର ଗୁରୁଙ୍କର ଅବଦାନ କେତେ ରହିଛି ଏବଂ ଆପଣଙ୍କର ଗୁରୁ କିଏ, ତାଙ୍କ ବିଷୟରେ ଟିକେ କହିବେ?
ନିଶ୍ଚିତ, ମୋର ଗୁରୁ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ଯାହାଙ୍କ ପାଇଁ ମୁଁ ଆଜି ଏଠି ବସିଛି। ମୋ ଗୁରୁ ଖାଲି ମୋର ଗୁରୁ ନୁହନ୍ତି, ସିଏ ମୋର ମାନେ ମୋର ସବୁ କିଛି କହିଲେ ଚଳିବ। ମାନେ ମୋତେ ସିଏ ମୋର ପରିବାରକୁ କେମିତି ମୁଁ ମେଣ୍ଟେନ୍ କରିକିରି ମୁଁ କେମିତି ନାଚିବି, କ'ଣ କରିବି, ମୋତେ ସେ ସବୁବେଳେ ଗାଇଡ଼ କରନ୍ତି। ଖାଲି ଯେ ନାଚ ଶିଖେଇ ଦେଇକି ସରିଗଲା ତା ନୁହେଁ, ମୋତେ ସେ ସବୁବେଳେ କହିଛନ୍ତି, ନା ତୁ ଗୋଟିଏ ଡ୍ୟାନ୍ସର ଯିଏକୁ ଫ୍ୟାମିଲି ମେଣ୍ଟେନ୍ କରିକି ତୁ ଆସୁଛୁ, ଫୁଲ୍ ଆଣ୍ଡ ଡେଡିକେଟେଡଲି ମୋ ପାଖରେ କରୁଛୁ, ଆଉ ସେଇଟାକୁ ତୁ ବଜାୟ ରଖିବୁ। କେବେ ବି ତୁ ମୋ ନାଁ ତଳେ ପକେଇବୁନି ଯେ ନାଚ ପାଇଁ ତୋ ପରିବାରକୁ ତୁ ମାନେ ଟାଇମ୍ ଦଉନୁ କି କିଛି ନାହିଁ।
ଟାଇମ୍ ଦଉନାହାନ୍ତି।
ଯେମିତି ମୁଁ ଗୋଟେ ବାପା ଭଳିଆ, ଯେମିତି ଗୋଟେ ବାପା ଝିଅକୁ ଶାଶୁଘରକୁ ବିଦା କଲା ବେଳେ କହିଥାଏ, ଦୁଇତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ମୋ ଗୁରୁ ବି ଠିକ୍ ସେମିତି ମୋତେ ସବୁବେଳେ କହିବେ, ସେମିତି ତୋର ଫ୍ୟାମିଲିକୁ ଯେମିତି ମେଣ୍ଟେନ୍ କରୁଛୁ, ତୋ ଶାଶୁ ଶ୍ୱଶୁର ତୋ ପାଇଁ ଯେମିତି ଗର୍ବ ଅନୁଭବ କରୁଛନ୍ତି, ସବୁବେଳେ ସେଇ ଜିନିଷଟାକୁ ତୁ ବଜାୟ ରଖିବୁ।
ତ କେବଳ ଓଡ଼ିଶୀ ନୁହେଁ, ଆପଣଙ୍କୁ ଜୀବନ ବଞ୍ଚିବାର କଳା ବି ସେ ଶିଖେଇ ଦେଇଛନ୍ତି ଆପଣଙ୍କ ଗୁରୁ, ଯେମିତି ଆପଣ କହିଲେ। ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ଆଜି ଆମ ସହିତ କଳିଙ୍ଗ ସୁପ୍ରଭାତର ଅତିଥି ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଦୀପ୍ତି ରାଉତରାୟ। ଆପଣ ମଧ୍ୟ କଥା ହୋଇପାରିବେ ତାଙ୍କ ସହିତ। ଆମକୁ କଲ୍ କରନ୍ତୁ, ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଦୀପ୍ତି ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ଯେମିତି ଆପଣ କହିଲେ, ଆପଣ ଆରମ୍ଭ କରିଥିଲେ 6 ବର୍ଷ ବୟସରୁ ଓଡ଼ିଶୀ ଶିଖିବା ଏବଂ ତାପରେ ଧୀରେ ଧୀରେ ଆପଣଙ୍କର ଓଡ଼ିଶୀ ପ୍ରତି ଭଲ ପାଇବା ବଢ଼ିବାରେ ଲାଗିଲା ଏବଂ ଆପଣଙ୍କ ପାଇଁ ଏକ ପ୍ୟାସନରେ ପରିଣତ ହେଲା। ପ୍ରତିବଦ୍ଧତା ଆପଣଙ୍କର ଆରମ୍ଭ ହେଲା ଓଡ଼ିଶୀ ପ୍ରତି। କିନ୍ତୁ ଆପଣଙ୍କର ମନେ ଅଛି, ଆପଣଙ୍କ ଷ୍ଟେଜ୍ ଉପରେ କେବେ ଆପଣ ପ୍ରଥମେ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ସେ ସମୟର ଅନୁଭୂତି କେମିତି ଥିଲା, କେଉଁ ବୟସରେ?
ମୁଁ ଯେତେବେଳେ 8 ବର୍ଷ ହେଇଥିଲା ମୋତେ, 2 ବର୍ଷ ପରେ ସ୍କୁଲର ଆନୁଆଲ ଫଙ୍କସନ୍ ହେଇଥିଲା।
ତାପରେ ସେଥିରେ ଗୋଟେ ଡ୍ୟାନ୍ସ ଡ୍ରାମା ହେଇଥିଲା, ସେଥିରେ ମୁଁ ହରିଣ ହେଇଥିଲି। ତା ପର ବର୍ଷ ଫେର ଆନୁଆଲ ଫଙ୍କସନରେ ମୁଁ ମୟୂର ହେଲି। ସେଇଟା ମୋତେ ଭାରି କଷ୍ଟ ହୁଏ ଯେ ସମସ୍ତେ ଏତେ ସୁନ୍ଦର ମେକଅପ୍ ହେଉଛନ୍ତି, ହେଉଛନ୍ତି, ମୋତେ ଯେମିତି ମୁଖା ପିନ୍ଧେଇ ଦେଉଛନ୍ତି, ଏମିତି ପର ଲଗେଇ ଦେଉଛନ୍ତି, କିଛି ହେଉନି। ଘରେ ଆସିକି କାନ୍ଦେ। ତାପରେ ମୋ ଭଉଣୀ, ମୋ ବୋଉ ସମସ୍ତେ ଯାଇଥିଲେ। ମୁଁ ଯେଉଁଥରକ ମୟୂର ହେଇଥିଲି, ଭଉଣୀ ସାର୍ଙ୍କୁ ଡାକିକି କହିଲା, ସାର୍, ମୋର ନିକନେମ୍ ହେଉଛି ଜଲି, ତ ସାର୍, ଜଲି ମଣିଷ ଜନ୍ମ କେବେ ପାଇବ? ତ ସାର୍ କହିଲେ, ପାଇବ ପାଇବ, ସେ ଏମିତି ମଣିଷ ଜନ୍ମ ପାଇବ ଯେ ତାକୁ ସମସ୍ତେ ଚିହ୍ନିବେ। ତେଣୁ ସେଇଟା ହିଁ ମୋର ବହୁତ ବଡ଼ ଗୋଟେ ଅନୁଭୂତି ଥିଲା କି ନାଇଁ, ସତରେ ମୋ ଗୁରୁଙ୍କ ଆଶୀର୍ବାଦ, ମୁଁ ପ୍ରଥମେ ଜୀବଜନ୍ତୁ ହେଇଥିଲି ବୋଲି ତାପରେ ମୁଁ ମଣିଷ ହେଲି।
ମ୍ୟାଡ଼ାମ, ଗୁରୁଙ୍କ କଥା ପଡ଼ିଛି, ଯେମିତି ଆପଣ ଆରମ୍ଭରୁ କହିଲେ ଯେ ଭଉଣୀ ପ୍ରଥମେ ଯାଇଥିଲେ ଶିଖିବା ପାଇଁ, ସେ ମାଡ଼ ଖାଇଲେ, ଫେରି ଆସିଲେ। ଆପଣ ବି ନିଶ୍ଚିତ ଯେତେବେଳେ ଶିଖୁଥିବେ, ସେଇ ଷ୍ଟେଜ୍ ଦେଇ ଆପଣ ବି ଗତି କରିଥିବେ। କୋଉ ମୋମେଣ୍ଟରେ ଲାଗିଛି ଯେ ନାଇଁ, ଏଇଠୁ ମୁଁ ବି ଫେରିଯିବି, ମୁଁ ଆଉ ଓଡ଼ିଶୀ ଶିଖିବିନି, ମୁଁ ବି ମାଡ଼ ଖାଉଛି, କୋଉ ମୋମେଣ୍ଟରେ ଏମିତି ଲାଗିଛି ଆପଣଙ୍କୁ?
ଲାଗିଥିଲା ଗୋଟେ ଥର। ଗୋଟେ ଥର ମଙ୍ଗଳାଚରଣରେ ମୋର ଥେଇ ଥେଇ ହଉନଥିଲା ସଭା ପ୍ରଣାମ। ମୋ ସାର୍ ଆସିଲେ, ମୋ ଚୁଟିଟାକୁ ଏମିତି ଧରିକି କାନ୍ଥରେ ଢୋକିନି ପିଟି ଦେଲେ। ମୋ ମାନେ ମୁଣ୍ଡ ଖରାପ, ମାନେ ଇଏ ହେଇଗଲା। ମୁଁ କହିଲି କ'ଣ ହେଲା, ମୁଁ ବୁଝିପାରିଲିନି। ଏତେ ଜୋରେ ସାର୍ ବହୁତ ରାଗି ଯାଇଥିଲେ। ଆକ୍ଚୁଆଲି ବହୁତ ଇରିଟେଟ୍ ବି ହେଇଯାନ୍ତି। ମୁଁ ଏବେ ନିଜେ ଶିଖେଇଲା ବେଳେ ମୁଁ ବି ଫିଲ୍ କରୁଛି, ଏତେ ଜଣ ପିଲା ତାଙ୍କୁ ହ୍ୟାଣ୍ଡେଲ୍ କରିବାଟା। ସାର୍ ମୋତେ ଗୋଟେ ଜିନିଷ କହୁଛନ୍ତି ଆଉ ମୁଁ ଜାଣିଛି ସେଟା କରିପାରିବି, କିନ୍ତୁ ମୁଁ ବାର ବାର ଭୁଲ କରୁଛି, ଯୋଉଟା ପାଇଁ ସାର୍ କହିଲେ, ତୁ ତ ଆଠୁ ବେଟର କରୁ, ଆଜି କାହିଁକି ଏଇଟା କରିପାରୁନୁ, କ'ଣ ହେଇଛି ତୋର କହିକି ମୋତେ। ସେଇଦିନ ମୁଁ ଭାବିଲି, ହ୍ୟାସ୍, ଛାଡ଼ିଦେବି ନାଚ, କ'ଣ ଏତେ ମାଡ଼ ଗାଳି ଶୁଣିବି।
ଏବେ ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଆପଣ ମନେ ପକାନ୍ତି କି ଆପଣଙ୍କ ଗୁରୁ କେମିତି କଠୋର ଥିଲେ ଆପଣଙ୍କ ପ୍ରତି, କିନ୍ତୁ ଆପଣଙ୍କୁ ଲାଗୁଛି କି ସେମିତି ନ ହେଇଥିଲେ ବୋଧେ ଆପଣ ଏତେ କଥା ଶିଖି ପାରିନଥାନ୍ତେ ତାଙ୍କଠାରୁ?
ନିହାତି। ସେତେବେଳର ଶିକ୍ଷାର ମାନେ ପ୍ରୋସେସଟା ଏତେ ବଢ଼ିଆ ଥିଲା। ଏବେ ଆମର ପିଲାମାନଙ୍କୁ ଟିକେ ନାକୁ ଗାଳି ଦେଲେ କି ବାଡ଼େଇବା ତ ଦୂରର କଥା, ଟିକେ ଗାଳି ଦେଲେ ବି ପିଲାମାନେ ଯାଇକି ଅଭିଭାବକ ମାନଙ୍କୁ କମ୍ପ୍ଲେନ କରୁଛନ୍ତି, ନାଇଁ ନାଇଁ ମିସ୍।
ନାଇଁ, ସେଇ କଥା ମ୍ୟାଡ଼ାମ ଏବେ ଉଠୁଛି। ଏବେ ଦେଖୁଛନ୍ତି ସ୍କୁଲରେ ବି ଯୋଉ ପନିଶମେଣ୍ଟ, ମାଡ଼, ଏଗୁଡ଼ା ସବୁ ଉଠିଗଲାଣି ବର୍ତ୍ତମାନ। ତ କଥା ହଉଛି, ଯେତେବେଳେ ଆପଣମାନେ ମଧ୍ୟ ମାଡ଼ ଖାଇକି ଏତେ ଆଗକୁ ଆସିଛନ୍ତି, ସେତେବେଳେ କ'ଣ ଗୁରୁଙ୍କ ପ୍ରତି ସେତିକି ସମ୍ମାନ ରହୁନଥିଲା? ଏବେ ଆପଣଙ୍କର ମତ କ'ଣ?
ବହୁତ ଥିଲା। ବହୁତ, ମୋ ମତରେ ସେତେବେଳେ ହିଁ ଗୁରୁଙ୍କ ପ୍ରତି ସମ୍ମାନଟା ଅଧିକା ଥିଲା। ଏବେ ଅଛି, ବଟ୍ ସେତେବେଳର ବାପା ଏବେ ଡାଡି, ସେତେବେଳର ବୋଉ ଏବେ ମମି। ତେଣୁ ସେଇ ଅବସ୍ଥାକୁ ଆସିକି ପହଞ୍ଚି ଯାଇଛି।
ତ ସମୟ ଆଧୁନିକ ହେଇଯାଇଛି।
ସମୟ ଆଧୁନିକ ହେଇଯାଇଛି। ଏବେ ଆମେ ପିଲାକୁ ଯେତେବେଳେ ଶିଖଉଛୁ, ଆମେ ପିଲାର ସାଇକୋଲୋଜି ଷ୍ଟଡି କରିକି ଶିଖଉଛୁ। ସେତେବେଳେ ଗୁରୁ ମାରିକି ଶିଖଉଥିଲେ, ତତେ କରିବାର ଅଛି।
ଏବଂ ସବୁଠୁ ବଡ କଥା କି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଗୋଟେ ଅଖଣ୍ଡ ବିଶ୍ୱାସ ଥିଲା ଗୁରୁଙ୍କ ଉପରେ କି ସେ ଯାହା କରୁଛନ୍ତି ଠିକ କରୁଛନ୍ତି।
ବିଶ୍ୱାସ ଥିଲା।
ତାପରେ ଗୁରୁ ଶିଷ୍ୟ ସମ୍ପର୍କ ବି ଗୋଟେ ଥିଲା, ଯୋଉଟା କି ଆଜିକାଲି ଯୁଗରେ ବେଶୀ ଦେଖିବାକୁ ମିଳୁନି।
ଦେଖିବାକୁ ମିଳୁନି।
ମ୍ୟାଡାମ, ଆପଣ ବି ତ ପିଲାଙ୍କୁ ଏବେ ଶିଖଉଛନ୍ତି, ଆପଣ ମାଡ଼ ଗାଳି ଦଉଛନ୍ତି ସେମାନଙ୍କୁ?
ନା, ମୁଁ ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ମୋ ପିଲାମାନେ ମୋତେ ସବୁ କଥା ସେୟାର କରନ୍ତି। ଅବଶ୍ୟ ଗୋଟେ ଜିନିଷ, କିଛିଟା ଜିନିଷ ବି ପ୍ଲସ୍ ପଏଣ୍ଟ ଅଛି, ନାହିଁ କି ଆମେ ସେତେବେଳେ ସାର୍ଙ୍କୁ ଡରିକିରି ବହୁତ ଜିନିଷ କହିପାରୁନଥିଲୁ। ସାର୍ଙ୍କ ସାମ୍ନାରେ ଆମେ ଠିଆ, ଇଭେନ୍ ମୁଁ ଆଜି ବି ମୋ ସାର୍ଙ୍କ ସାମ୍ନାରେ ଠିଆ ହେଇପାରେନି। ଗୋଟେ କିଛି ମୋର ଯଦି ରିହର୍ସାଲ ଯିବାର ନଥିବ, ସେଟା କେମିତି ସାର୍ଙ୍କୁ କହିବି ସାର୍ ମୁଁ କାଲି ଆସିପାରିବିନି ବୋଲି, ମୋତେ ମାନେ ଘଣ୍ଟେ ଆଗରୁ ପ୍ରିପେୟାର ହେବାକୁ ପଡ଼ୁଛି ଯେ ମୁଁ ସାର୍ କାଲି ଆସିପାରିବିନି, କାମ ଅଛି। ଏବେ ବି ସୁଦ୍ଧା ମୁଁ ମୋତେ ଆସିକି ଏତେ ଏଜ୍ ହେଲାଣି, ମୁଁ ବି ଗୋଟେ, କିନ୍ତୁ ସାର୍ଙ୍କୁ ମୁଁ ଆଜି ବି ମୁଁ ଠିକ୍ସେ କହିପାରେନି ଯେ ସାର୍ ଆସିପାରିବେନି। ବହୁତ ମାନେ କାକୁତି ମିନତି ହେଇ କହେ। କିନ୍ତୁ ଆଜିକାଲିକା ପିଲା, ମିସ୍ ମୁଁ କାଲି ଆସିପାରିବିନି, ମୋର ଏକ୍ଜାମ୍ ଅଛି, ମୋର ଇଏ ଅଛି, ସିଏ ଅଛି।
ଠିକ ଅଛି ମ୍ୟାଡାମ, ରିହର୍ସାଲ କଥା ଉଠେଇଲେ ସେ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଭୁବନେଶ୍ୱର ଅଛନ୍ତି ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଦୀପ୍ତି ମ୍ୟାଡାମ ଆମ ଗହଣରେ ଅଛନ୍ତି, କିଛି କହିବାକୁ ଚାହିଁବେ ତାଙ୍କୁ?
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାର ଥିଲା। ଆପଣ ଏତେ ବର୍ଷ ହେଲାଣି ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର। ମୁଁ ଆପଣଙ୍କର ବହୁତ ପରଫର୍ମାନ୍ସ ଦେଖିଛି, ବହୁତ ଭଲ ଲାଗେ। ଆପଣ ଷ୍ଟିଲ୍ 6 ଇୟର୍ସରୁ ଆଜି ଆପଣଙ୍କୁ ଅଲମୋଷ୍ଟ 30 ଇୟର୍ସ ଏବଭ ଆପଣ ପରଫର୍ମ କଲେଣି।
40।
40 ଇୟର୍ସ, ତ ଏଇଟା ଗ୍ରେଟ୍ ଆଚିଭମେଣ୍ଟ। ବଟ୍ ଏତିକି ଖାଲି ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଆକ୍ଚୁଆଲି ଭିଜନ କ'ଣ ଆକ୍ଚୁଆଲି ଲାଇଫର, ଆପଣଙ୍କର ଲାଷ୍ଟ ଆଚିଭମେଣ୍ଟ ଯୋଉଟା ମଣିଷର ଥାଏ କି ମୁଁ ଏଇ ଜାଗାରେ ପହଞ୍ଚିଗଲା ପରେ ଆଟଲିଷ୍ଟ ଗୋଟେ ଭଲ ଜାଗାରେ ପହଞ୍ଚିବି। ଆଉ ଗୋଟେ ଜିନିଷ ହଉଛି, ଆପଣ ଗୋଟେ ନ୍ୟୁ କମର ଯଦି ଆସୁଛି, ଗୋଟେ ଛୋଟ ଛୁଆଟା ଆସୁଛି, ତାକୁ ଆପଣ କ'ଣ ଦେଖେଇବେ? ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା ପରେ ତାକୁ କୁହାଯାଉଛି କି ତମେ ଡକ୍ଟର ହବ, ଇଏ ହବ, ବଡ ହେଲେ କ'ଣ ହବ। ଯଦି ଗୋଟେ ଓଡ଼ିଶୀ ପାଇଁ ସେ ଇଣ୍ଟରେଷ୍ଟେଡ ହଉଛି, ତାକୁ ଫ୍ୟୁଚରରେ କ'ଣ ମିଳିବ? ଆଉ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ମାନେ ଇଏ ଦଉଛି, ହେଲ୍ପ ଦଉଛି, ଯାହାକି ଆପଣ ତାକୁ ନେଇକି ଆପଣ ବୃତ୍ତି କରିପାରିବେ ଆଉ ଗୋଟେ ଭଲ ମଣିଷଟା ହେଇକି ରହିପାରିବେ ଆଉ ଆପଣଙ୍କ ଲାଇଫକୁ ଚଳେଇ ପାରିବେ? ଇଭିନ୍ ପୁଅ ପିଲାମାନେ ବି ମୁଁ ଦେଖିଛି ଡ୍ୟାନ୍ସ କରୁଛନ୍ତି, ବଟ୍ ସେମାନେ କ'ଣ ତାଙ୍କ ଫ୍ୟାମିଲିକୁ ଚଳେଇ ପାରିବେ? ଯାହା ବି ଆପଣଙ୍କର ଇନକମ ସୋର୍ସ ରହୁଛି, ଆପଣଙ୍କର ଯୋଉଠି ଶିଖୁଛନ୍ତି, ଆପଣ ସେଠୁ କିଛି ଆପଣଙ୍କୁ ଅଧିକା ମିଳୁଛି କି, ମାନେ ଏମିତି କି ରାସ୍ତା କି ହଁ, ଆପଣ ଏଇ ଲାଇନରେ ଗଲେ ଆପଣ ଏଇ ସୋର୍ସରେ ଆପଣ ଫ୍ୟାମିଲିକୁ ବି ଚଳେଇ ପାରିବେ, ତାକୁ ବି ଗୋଟେ ବୃତ୍ତି କରି? କାରଣ ଜଣେ ବୃତ୍ତି କଲା ମାନେ ଅଲମୋଷ୍ଟ ତାର ଲାଇଫର ସବୁ ଟାଇମ ସ୍ପେଣ୍ଡ କରିଦେଇଥାଏ। ଆପାର୍ଟ ଫ୍ରମ୍ ଆପଣଙ୍କର ଫେମ୍, ନେମ୍ ଆଣ୍ଡ ଫେମ୍ କୁ ଛାଡ଼ିଦେଲା ପରେ ଇନକମ୍ ବି ଗୋଟେ ବହୁତ ବଡ ଜିନିଷ କି ତାକୁ ନେଇକି ଆପଣ ଟୋଟାଲ ଫୁଲ ଟାଇମ ସ୍ପେଣ୍ଡ କରୁଛନ୍ତି, ତାକୁ ବି ଦରକାର ତା ସହିତ ଆପଣଙ୍କ ଫ୍ୟାମିଲି ଲାଇଫ ମେଣ୍ଟେନ କରିବା ପାଇଁ। ପୁଅ ପିଲାମାନେ
ଧନ୍ୟବାଦ ସୂର୍ଯ୍ୟକାନ୍ତ ବାବୁ। ନିଶ୍ଚିତ ଭାବେ ଯେମିତି ପ୍ରଥମ ପ୍ରଶ୍ନ ସୂର୍ଯ୍ୟକାନ୍ତ ବାବୁଙ୍କର ଥିଲା ଯେ ଆପଣଙ୍କ ସବୁଠୁ ବଡ଼ ସ୍ୱପ୍ନ କ'ଣ?
ବହୁତ ବଢିଆ, ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି। ଯୋଉ ସୂର୍ଯ୍ୟକାନ୍ତ ବାବୁ ପଚାରିଲେ ଯେ ମୋ ଲାଇଫର ଶେଷ ମାନେ ଆଚିଭଟା କ'ଣ?
ଆଚିଭମେଣ୍ଟ କ'ଣ?
ଏମ୍ଟା କ'ଣ ଆପଣଙ୍କର, ଅଲ୍ଟିମେଟ୍ ଏମ୍ ଯୋଉଟା? ହଁ।
ମୋ ଏମ୍ଟା ବର୍ତ୍ତମାନ କଣ୍ଟିନ୍ୟୁ, ମୁଁ ନାଚୁଛି, ନାଚିବି। ମୋର କେବଳ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା, ମୋ ଆଚିଭମେଣ୍ଟ ସେଇଦିନ ହେବ ଯେଉଁଦିନ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ମୁଁ ଷ୍ଟେଜ୍ ଉପରେ ମୋର, ହୁଏତ ମୁଁ ସେ ବୟସରେ ମୁଁ କେବେ ତ ମୋର ଶେଷ ନିଶ୍ୱାସ ମୁଁ ଜାଣିନି, ତଥାପି ବି ଯଦି ମୁଁ ମୋର ବାର୍ଦ୍ଧକ୍ୟ ଆସିଲା, ମୁଁ ବଞ୍ଚିଥାଏ, ମୋର ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା, ମୁଁ ଷ୍ଟେଜ୍ ଉପରକୁ ଚଢ଼ୁଥାଏ, ସେତିକି ମୋର, ସେଇଟା ହେଉଛି ମୋର ସବୁଠୁ ବଡ଼ ଆଚିଭମେଣ୍ଟ।
ଆଉ ଗୋଟିଏ ପ୍ରଶ୍ନ ବି କଲେ ଯେ ଓଡ଼ିଶୀକୁ ନେଇ ବୃତ୍ତି କରିବା କେତେ ସହଜ?
ଶୁଣନ୍ତୁ, ସହଜ କେଉଁ ଜିନିଷ ନୁହେଁ। ଆମେ ଯଦି ପାଠ ପଢ଼ିକି ବି ଜବ୍ କରୁଛୁ, ସେ ବି କଠିନ। ଆମେ ଯଦି ଓଡ଼ିଶୀକୁ ବି ବୃତ୍ତି କରୁଛୁ, ସେ ବି କଠିନ। କାହିଁକି ନା ସେ ବି କହିପାରିବାନି ଯେ ଓଡ଼ିଶୀକୁ ବୃତ୍ତି କରିକି, ଯେଉଁ ସୂର୍ଯ୍ୟକାନ୍ତ ବାବୁ ପଚାରିଲେ ଯେ ଆକୁ ନେଇକି ଆମେ ବୃତ୍ତି କରିକି ଆମେ ଘର ସଂସାର, ଆମ ପରିବାରକୁ ଚଳେଇ ପାରିବା କି ନାହିଁ, ନିଶ୍ଚିତ ଚଳେଇ ପାରିବା। ମୁଁ ଚଳଉଛି ମୋର। ମୁଁ କହିବି, ମୁଁ ଗୋଟେ ଟ୍ରାଡିସନାଲ ଫ୍ୟାମିଲିର ବୋହୂ। ମୋର ଶ୍ୱଶୁର ଜଣେ ଭାୟୋଲିନିଷ୍ଟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାୟ, ଆଉ ମୋର ହଜବେଣ୍ଡ ଜଣେ ଭାୟୋଲିନିଷ୍ଟ ପ୍ରଦୀପ ରାୟ। ତ ମୋ ଶ୍ୱଶୁର ସରକାର ଚାକିରି କରିଥିଲେ, ହେଲେ ବି ତାଙ୍କର ପ୍ୟାସନ୍ ଥିଲା, କିନ୍ତୁ ସେମାନେ ତାଙ୍କ ପିଲା ମାନେ ମୋ ଶ୍ୱଶୁର ଚାହିଁଲେ ଯେ ନାଇଁ, ମୋର ଯଦି ପ୍ୟାସନ୍ ଥିଲା, ମୁଁ ସରକାରୀ ମାନେ କର୍ମଚାରୀ ହେଇକି ମୁଁ ତା ଆଡ଼େ ବେଶୀ ଦେଇପାରିଲିନି। ସେ ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ଏଇ ଲାଇନରେ ପଠେଇଛନ୍ତି ସମସ୍ତେ। ଯଦି ମୁଁ ଭାବିବି ତ ଏଟାକୁ ଆମେ ବୃତ୍ତି କରିକି ବହୁତ ଆରାମରେ ଅଛୁ, ବହୁତ ଭଲରେ ଅଛୁ। କିନ୍ତୁ କହିବି, ମାଟ୍ରିକ ପରୀକ୍ଷା ଦେଇକି ବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି ଆପଣ ଯଦି 50% ପିଲା ରଖିଲା, ତାପରେ ସେ କ'ଣ କରିବ? ଗୋଟେ ନର୍ମାଲ ଯାହା ହେଲେ ଗୋଟେ ଚାକିରି କରିବ, 10,000 15,000 ରୋଜଗାର କରିବ, ତା ଦେହରେ ଯେତିକି କଷ୍ଟରେ ସେ ସର୍ଭାଇଭ୍ କରିବ। ଯଦି ଗୋଟେ ପିଲା 98% ରଖିଲା, ସେ ଗୋଟେ ଡକ୍ଟର କି ଇଞ୍ଜିନିୟର କି ଗୋଟେ ଆଇଏଏସ୍ ଅଫିସର ହେଲା, ସେ ତା ଫ୍ୟାମିଲିକୁ ଯେତିକି ଭଲସେ ମେଣ୍ଟେନ୍ କଲା। ଡାନ୍ସ is same. ଯଦି ମୁଁ ମୋର ଫୁଲ୍ ଅନ୍ ଡେଡିକେସନ୍ ଦେଲି, ମୁଁ ଯଦି ଗୋଟେ ସେମିତି ଲେବୁଲର ଡାନ୍ସର ହେଲି, ମୋତେ ସେମିତି ମୁଁ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବି। ଆଉ ଯଦି ମୁଁ ସୋ ସୋ ଗୋଟେ ଡାନ୍ସର ହେଇକି ଖାଲି ମୁଁ ପିଲାଙ୍କୁ କିଛି ଧରିକି ଶିଖେଇ ଦେବି, ହଁ, 10-15 ହଜାର ମାସକୁ ରୋଜଗାର ହେଲା, ଏନଫ୍, ମୁଁ ସେଇଥିରେ ଗୋଟେ ପେଟ ବଢ଼େଇକି ବସିଗଲି।
ତ ସବୁ କ୍ଷେତ୍ରରେ ସେତିକି ଡେଡିକେସନ
ଡେଡିକେସନ, ନିଜର ପରିଶ୍ରମଟା ନିହାତି ଦରକାର, ନିଜର ଡେଡିକେସନ ଦରକାର। ମୁଁ ଯଦି ଏତିକି ମୋର ଡେଡିକେସନ ଦେଇଛି, ଭଗବାନ ମୋର କର୍ମର ଫଳ ଆଜି ନଦେଲେ ବି ମୋତେ କାଲି ଦେବେ ନିଶ୍ଚିନ୍ତ, କିନ୍ତୁ ମୁଁ ପାଇବି।
ମ୍ୟାଡାମ, ଯେମିତି ଆପଣ କହିଲେ ଯେ ଗୁରୁ ଆପଣଙ୍କୁ କହିଥିଲେ ଯେ ମୋ ନାଁ କେବେ ବଦନାମ କରିବୁନି ଏବଂ ଫ୍ୟାମିଲିକୁ ଯେମିତି ଟାଇମ୍ ଦେବୁ, ଡାନ୍ସକୁ ବି ସେମିତି ଟାଇମ୍ ଦେବୁ, କେମିତି ବାଲାନ୍ସ କରୁଛନ୍ତି ଫ୍ୟାମିଲି ଆଉ ଡାନ୍ସକୁ, କେମିତି ବାଲାନ୍ସ କରୁଛନ୍ତି ଆପଣ?
ଶୁଣନ୍ତୁ, ଏଇଟା ପରିବାରର ସହଯୋଗ ନିହାତି ଦରକାର, ନାହିଁ ବୋଲି ନାହିଁ। ମୁଁ ବହୁତ ଭାଗ୍ୟଶାଳୀ, ବହୁତ ଭାଗ୍ୟଶାଳୀ ମନେ କରେ। ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ କାହାର ଦୃଷ୍ଟି ମୋ ଉପରେ ନ ପଡ଼ୁ, କାହିଁକି ନା ମୁଁ ଏତେ ଭାଗ୍ୟଶାଳୀ ଯେ ମୋ ମାନେ ବାପା, ମା, ଭାଇ, ଭଉଣୀ ସମସ୍ତେ, ମାନେ ଯେତେ ପର୍ଯ୍ୟନ୍ତ ଅନମ୍ୟାରିଡ୍ ଥିଲେ, ସମସ୍ତଙ୍କ କୋଅପରେସନ୍ ମୋ ସାଙ୍ଗରେ ରହିଥିଲା। ଏମିତି ମୋର ଭାଗ୍ୟ ବି, ମୁଁ ଯାହା ଯେଉଁ ଘରକୁ ବୋହୂ ହେଇକି ଗଲି, ସେ ଘରେ ବି ମୋର ଶାଶୁ ଶ୍ୱଶୁର, ମୋର ନଣନ୍ଦ, ଦିଅର, ଯା ମାନେ ସମସ୍ତେ, ମୋ ହଜବେଣ୍ଡ ସମସ୍ତେ ଏତେ ମୋତେ କୋଅପରେଟ୍ କରନ୍ତି ମୋ ଡାନ୍ସ ପାଇଁ। ମୁଁ କେବେ ବି କୌଣସି ମାନେ କ୍ଷେତ୍ରରେ ବି ମୋ ସାମ୍ନାକୁ କୌଣସି ଅବଷ୍ଟାକଲ୍ସ ଆସିନି। ତେଣୁକରି ମୁଁ ବଦନାମ ତ କରିବାର ଆଉ ଗୁରୁଙ୍କୁ ଚାନ୍ସ ହିଁ ନାହିଁ।
ଏମିତି କିଛି ସମୟ କେବେ ଆପଣଙ୍କର ଆସିଛି ପୂର୍ବରୁ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିଛି ଆପଣଙ୍କ ଡାନ୍ସ ସହିତ ପରିବାରକୁ ସମୟ ଦେବା ପାଇଁ? ସେମିତି କିଛି କଠିନ ମୁହୂର୍ତ୍ତ ଆସିଛି କି?
ଆସିଛି, ବହୁତ ଆସିଛି। ମୁଁ ଯେତେବେଳେ ନୂଆ ନୂଆ ବାହା ହେଲି, ସେତେବେଳେ ବହୁତ କଷ୍ଟ ହେଇଛି ମୋତେ, ନାହିଁ ବୋଲି ନାହିଁ। ଗୋଟେ ଘରର ବୋହୂ ମୁଁ, ତା ଦେହରେ ଯାଇକି ବାହାରେ ଯାଇକି ମୋର ଗୁରୁଙ୍କ ପାଖକୁ ବେଳେବେଳେ ଏମିତି ହୁଏ କି ଘରୁ ବହୁତ ସମୟ ବାହାରକୁ ଗଲେ ଖରାପ ଲାଗେ। ମୋତେ କେହି କିଛି କୁହନ୍ତିନି, କିନ୍ତୁ ମୋ ନିଜର ଇନର ଇଏ ମୋତେ ବାଧା ଦିଏ ଯେ ସବୁବେଳେ ବାହାରକୁ ପଳାଉଛି, ସବୁବେଳେ ମୋତେ ଯିଏ କାରଣ ସେମାନେ ତ ମୋତେ ଜବରଦସ୍ତି କରିନଥିଲେ ବାହାଘର କରିବାକୁ, ମୋର ବାହାଘର ହେଲା। ତେଣୁ ଆ ପାଇଁ କେହି ଦାୟୀ ନୁହଁ, ଆ ପାଇଁ ମୁଁ ହିଁ ଦାୟୀ। ମୁଁ ବାହା ହେଇଛି ଯେହେତୁ, ସେଟା ମୋ ରେସ୍ପନ୍ସିବିଲିଟି, ମୁଁ ପାଞ୍ଚଟା ଲୋକଙ୍କୁ ସାଟିସ୍ଫାଏ କରିବି, ନା କି ମୋର ପ୍ରଫେସନ୍ ପାଇଁ ମୁଁ ପାଞ୍ଚଟା ଲୋକଙ୍କୁ ନେଗ୍ଲେକ୍ଟ କରିବି। କାରଣ ସେମାନେ ଯେତେବେଳେ ସବୁର ଗୋଟେ ପାର୍ଟ ଅଛି, ମୋତେ ଯେତେବେଳେ ସେମାନେ ବୋହୂ କରିଛନ୍ତି, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି ଯେ ଆମ ବୋହୂଠୁ ଆମେ ଏତିକି ପାଇବୁ। ମୋ ଗୁରୁଙ୍କର ଏକ୍ସପେକ୍ଟେସନ୍ ଅଛି କି ମୋ ଷ୍ଟୁଡେଣ୍ଟ ଯେହେତୁ ଏତେ ଭଲ ନାଚୁଛି, ମୋତେ ସିଏ ଗୋଟେ ମାନେ ମୁଁ ନାଚିଲେ ମୋ ଗୁରୁଙ୍କର ନାଁ କି ମୁଁ ତାଙ୍କର ଷ୍ଟୁଡେଣ୍ଟ ବୋଲିକା। ତେଣୁ ଏଇ ଭିତରେ ମୁଁ କମ୍ପ୍ରମାଇଜ କରିଛି, କମ୍ପ୍ରମାଇଜ କରିବାକୁ ପଡ଼େ, କାହିଁକିନା ଯେତେବେଳେ ବେଳେବେଳେ ଘରେ ଥିବି, ସାର୍ ହଠାତ୍ ଡାକିଦେବେ, ଆସେ ଆଜି ପ୍ରୋଗ୍ରାମ୍ ଅଛି, ରିହର୍ସାଲ୍ ଅଛି, ତୁ ଯିବୁ। ସେତେବେଳେ ବାଧ୍ୟ ହେଇକି ଟିକେ ଫ୍ୟାମିଲିକୁ କମ୍ପ୍ରମାଇଜ କରିବାକୁ ପଡ଼େ। ଟିକେ ଶାଶୁଙ୍କୁ ଟିକେ ହଜବେଣ୍ଡକୁ କୁହେ, ଟିକେ ବାଲାନ୍ସ କର, ମୋତେ ଯିବାକୁ ପଡ଼ିବ, କ'ଣ କରିବି। କିନ୍ତୁ ସପୋର୍ଟ ବହୁତ ମିଳିଛି, ବହୁତ ମିଳିଛି, ମିଳୁଛି ବି।
କିନ୍ତୁ ସେତିକି ସପୋର୍ଟ ମିଳିଛି, ସେତିକି ସହଯୋଗ ମିଳିଛି ବୋଲି
ମୋର ଗୋଟିଏ ପୁଅ, ତାକୁ ବି ଘରେ ସମସ୍ତେ ମାନେ ଏତେ ମାନେ ଆଫେକ୍ସନ ଦେଇକି ରଖିଛନ୍ତି, ଆଉ ସେ ମୋତେ ଖୋଜେ ବି ନାହିଁ।
ଆପଣଙ୍କ ପୁଅକୁ ବି ଆପଣ ଚାହୁଁଛନ୍ତି କଲଚରାଲ ଲାଇନରେ ନେବା?
ସେ ଅଲରେଡ଼ି ଇନଭଲ୍ଭ। ସେ ଜୁନିୟର ନ୍ୟାସନାଲ ସ୍କଲାରସିପ୍ ବି ପାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଓଡ଼ିଶୀ ଭୋକାଲରେ। ତ ତାକୁ ବି ମୁଁ ଏଥିରେ ହିଁ ଦେଇଛି। କ'ଣ, ସେ ଗଡ୍ ଗିଫ୍ଟେଡ୍। ସେ ଯେତେବେଳେ ଜନ୍ମ ହେଲା, ମୁଁ ତାକୁ ସବୁବେଳେ, ସେ ଆକ୍ଚୁଆଲି ଜନ୍ମ ହେଲା ବେଳେ ଟିକେ ତାର ଭେରି ୱିକ୍ ଚାଇଲ୍ଡ ସେ, ତ ମୁଁ ତାକୁ ଶୋଇଲା ବେଳେ ସବୁବେଳେ ମୋ ଛାତିରେ ପକେଇକି ମୁଁ ତାକୁ ଗୀତ ଗୋବିନ୍ଦ ଶୁଣାଏ। ତ ତାର ସେବେଠୁ ଗୋଟେ କ'ଣ, ସେ ଯେବେ ନୂଆ ନୂଆ କଥା କହିଲା, ସେ ଷ୍ଟାର୍ଟ କଲା ଆଗ ମନ୍ତ୍ରରୁ, ସବୁ ମନ୍ତ୍ର କହିବ, ସବୁ ଗୀତ ଗୋବିନ୍ଦ ଗାଇବ। ତାପରେ ଧୀରେ ଧୀରେ ମୁଁ ଦେଖିଲି ଏତେ ସୁନ୍ଦର ଗାଇଲା, ମାନେ ଗିଫ୍ଟେଡ୍ ଚାଇଲ୍ଡ ସେ।
ଓଡ଼ିଶୀ ସଙ୍ଗୀତ ଶିଖୁଛନ୍ତି?
ଓଡ଼ିଶା ସଙ୍ଗୀତ।
ମ୍ୟାଡ଼ାମ, ଆପଣ ବାହାରେ, ଦେଶ ବାହାରେ ମଧ୍ୟ ଅନେକ ପରଫର୍ମାନ୍ସ ଦେଇଛନ୍ତି। କୋଉଠି କୋଉଠି ଆପଣ ପରଫର୍ମ କରିଛନ୍ତି ଏବଂ ଦେଶ ବାହାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ସେଇ ଅନୁଭୂତିଟା କେମିତି?
ବହୁତ ବଢ଼ିଆ। ମୁଁ ପ୍ରଥମେ ଯାଇଥିଲି କାଜାଖସ୍ତାନ ଯାଇଥିଲି, ମୋର ମନେ ଅଛି, ମୋର +2 ବେଳେ ଯାଇଥିଲି, +2 ଫାର୍ଷ୍ଟ ଇୟର୍ରେ। ସେଠି ଆମେ କାଜାଖସ୍ତାନରେ ପହଞ୍ଚିଲା ପରେ ଆମର ଯେଉଁଦିନ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସରିଲା ପରେ ଆମେ ଜଷ୍ଟ ହଲ୍ରୁ ବାହାରୁଛୁ, ଆପଣ ବିଶ୍ୱାସ କରିବେନି, ହଲ୍ରେ ଯେତିକି ଲୋକ ଥିଲେ ସମସ୍ତେ ମାନେ ଆସିକିନି, ଆମେ 8 ଜଣ ଯାଇଥିଲୁ ଆର୍ଟିଷ୍ଟ, ସମସ୍ତଙ୍କୁ ଏମିତି ପୁରା ଟେକିଦେଲେ, ମାନେ ଫୁଲ୍ ଅନ୍ ପୋଲିସ ପ୍ରୋଟେକ୍ସନରେ ଆମେ ଆସୁଥାଉ। ମାନେ ଏତେ ଜୋର, ଏତେ କ୍ରାଉଡ୍, ଏତେ ଇଏ, ଅଟୋଗ୍ରାଫ ପାଇଁ କିଏ ହାତ ଦେଖେଇ ଦେଉଛି, କିଏ ପେପର ଦେଖେଇ ଦେଉଛି, ଏତେ। ସେଇଦିନ ମୋତେ ଫିଲ୍ ହେଲା ସତରେ ଅମିତାଭ ବଚ୍ଚନ ଭଳିଆ ଲାଗୁଛି ନିଜକୁ, କ'ଣ ଏମିତି ପୁରା ଇଏ। ତେଣୁ ସେଇଦିନ ମୋତେ ଫିଲ୍ ହେଲା ଯେ ନାଇଁ, ମୁଁ ଓଡ଼ିଶା ପାଇଁ ମାନେ ମୁଁ ଗୋଟେ ଗର୍ବ। ତ ଓଡ଼ିଶାର ଓଡ଼ିଶୀ ଆଜି ବିଶ୍ୱ ଦରବାରରେ ବହୁତ ଆଦୃତ, ବହୁତ ଇଏ। ଆଉ ମୁଁ ନିଜକୁ ଯେତେବେଳେ ଓଡ଼ିଶୀ ପାଇଁ ହିଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ ବାହାରେ, ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ। ବହୁତ ବହୁତ ବଢ଼ିଆ ଫିଲିଙ୍ଗସ୍ ସେଟା ଗୋଟେ।
ବର୍ତ୍ତମାନ ଯୁବପିଢ଼ି, ବର୍ତ୍ତମାନ ପିଢ଼ିକୁ ଯେମିତି ଆପଣ ନୃତ୍ୟ ଶିଖାଉଛନ୍ତି ମଧ୍ୟ, ତାଙ୍କ ଭିତରେ ଓଡ଼ିଶୀ ନୃତ୍ୟକୁ ନେଇ କେତେ ପ୍ରତିବଦ୍ଧତା ଆପଣ ଦେଖୁଛନ୍ତି? ଆପଣଙ୍କ ସମୟରେ କେମିତି ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ବହୁତ ବହୁତ ଭଲ ଦେଖୁଛି, କାହିଁକିନା ଆମ ବେଳେ ମାନେ ନାଚ ଶିଖିଲେ ଟିକେ ବାଧା ଦଉଥିଲେ ଯେ ନାଇଁ ନାଇଁ, ଘରର ଝିଅ କ'ଣ ନାଚିବାକୁ ଯିବ ବାହାରକୁ। ଏବେ ତ ଘରେ ଘରେ ପିଲାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କହିକିରି କିଏ ଗୀତ ଶିଖୁଛି, କିଏ ଆର୍ଟ ଶିଖୁଛି, କିଏ ନାଚ ଶିଖୁଛି, ସମସ୍ତେ ଶିଖୁଛନ୍ତି। ତ ଏବେକା ପିଲାଙ୍କ ଭିତରେ ବହୁତ ମାନେ ଆଗ୍ରହ ବହୁତ ଅଛି। ଆଉ ଆମ ବେଳେ ଅଭିଭାବକମାନଙ୍କ ଭିତରେ ଯେଉଁ ଆଗ୍ରହଟା ନଥିଲା, ଏବେ ଅଭିଭାବକ ପିଲାଠୁ ଅଭିଭାବକମାନଙ୍କ ଭିତରେ ଆଗ୍ରହଟା ବହୁତ ଜାଗ୍ରତ କରିଛି। ସେଟା ଗୋଟେ ବହୁତ ଭଲ ସାଇନ୍। ବଟ୍ ଗୋଟେ ଜିନିଷ କହିବି, ମାନେ
ଆଗ୍ରହ ତ ଅଧିକ ଅଛି, କିନ୍ତୁ ଶିଖିବାର ଯୋଉ ସାଧନା କରିବାର ଧୈର୍ଯ୍ୟର ଅଭାବ ଦେଖୁଛନ୍ତି?
ସାଧନା, ଧୈର୍ଯ୍ୟର ଅଭାବ ବହୁତ।
କିଛି ଦିନ ଶିଖିଲା ପରେ ସମସ୍ତେ ଷ୍ଟେଜରେ ପରଫର୍ମ କରିବା ପାଇଁ ଚାହୁଁଛନ୍ତି।
ଏବେ ରିସେଣ୍ଟଲି ମୋ ପାଖକୁ ଜଣେ ଆସିଥିଲେ, ଜଣେ ପ୍ୟାରେଣ୍ଟସ୍, ପିଲାକୁ ଶିଖେଇବା ପାଇଁକା। ସେ ଆଗ ମୋତେ ପଚାରିଲେ ଯେ ମୋ ପିଲା ବାହାରକୁ କେବେ ଯିବ ପରଫର୍ମ କରିବାକୁ? ମୁଁ ହସିଲି, ମୁଁ କହିଲି ଆଜ୍ଞା, ସେ କମିଟମେଣ୍ଟ ମୁଁ କରିପାରିବିନି ଆପଣଙ୍କ ସାଙ୍ଗରେ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଆପଣ ପିଲା ମାନେ କଳା କି ଧଳା ଦେଖିନି। ଆପଣ ମୋ ସାଙ୍ଗରେ କଥା ହେବାକୁ ଆସିଛନ୍ତି, ଅଥଚ ଆପଣ ମୋତେ ପଚାରୁଛନ୍ତି ପିଲାକୁ ମୁଁ କେବେ ବାହାରକୁ ପ୍ରୋଗ୍ରାମରେ। ମିନିମମ୍ ତ 6 ବର୍ଷ ଆପଣ ଭୁଲି ଯାଆନ୍ତୁ, କାରଣ ମୁଁ ତାକୁ ଆଗ ସଜାଡ଼ିବି, ତାର ଆଗ ତାର ବଡି ପାର୍ଟସ୍ ମୁଁ ଠିକ୍ କରିବି, ତାପରେ ସେ ଡାନ୍ସ ଶିଖିବ, ତାପରେ ଯାଇକି ହବ। ଆପଣ ଗୋଟେ ଭ୍ରୂଣକୁ ଆଣିକି ଯଦି ମୋତେ ଦେବେ, କହିବେ ଇଏ କେବେ ମୋତେ ରିଟର୍ନ ଦେବ, ସେଇଟା ତ ମୁଁ କରିବିନି। ତାକୁ ମୁଁ ପୁଣି ଗୋଟେ ଶୈଶବରୁ କୈଶୋର କିଶୋରକୁ ନେବି, ତାପରେ ମୁଁ ତାର କ'ଣ ତା ଚିନ୍ତା ମୁଁ କରିବି। ଆଉ ଏତେ ତେଣୁ ବହୁତ ଫାଷ୍ଟ, ଭେରି ଫାଷ୍ଟ ଆଜିକାଲି।
ତାପରେ ଆପଣ ରିହର୍ସାଲ କଥା କହୁଥିଲେ।
ଆଜ୍ଞା।
ଆପଣ ଯେତେ ରିହର୍ସାଲ କରନ୍ତି, ଆଜିର ଯୁବପିଢ଼ି ସେତିକି ରିହର୍ସାଲ କରୁଛନ୍ତି, ସେତିକି ସମୟ ଦେଉଛନ୍ତି ନିଜର ଏଇ ଓଡ଼ିଶୀ ନୃତ୍ୟକୁ?
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଏବେ ବି ମୁଁ କହୁଛି, ଏବେ ବି ଆମର ଯେତେବେଳେ ମୁଁ ମୋ ଗୁରୁଙ୍କ କଥା କହୁଛି, ଯେତେବେଳେ ବି ଆମର ରିହର୍ସାଲ ହେଉଛି, ଗୁରୁଜୀଙ୍କ ପାଖରେ ଆମେ ଯେଉଁ 2 ଜଣ 3 ଜଣ ପୁରୁଣା ପିଲା ଅଛୁ, ସେମାନେ ଆମର ଟାଇମିଂ, ଆମର ପଙ୍କ୍ଚୁଆଲିଟି ଆଜି ବି ଆମେ କାୟମ ରଖିଛୁ, ଯେଉଁଟାକି ଆଜିକା ପିଢ଼ିର ପିଲାଙ୍କର ସେ ମାନେ ଇଏଟା ନାହିଁ। କାରଣ ଆମର ଯଦି 10ଟା ବେଳେ ରିହର୍ସାଲ ଥିବ, ମୁଁ ଠିକ୍ 10ଟାରେ ଯାଇକି ପହଞ୍ଚିବି, ନହେଲେ ବିଫୋର୍ 9:55ରେ ଯାଇ ପହଞ୍ଚିବି, କେବେ 10ଟା 10ରେ ପହଞ୍ଚିନି। କିନ୍ତୁ ଆଜିକାଲିକା ଆମ ସାଙ୍ଗରେ ଯେଉଁ ନୂଆ ନୂଆ ପିଲା ସବୁ ଜଏନ୍ କରୁଛନ୍ତି, ସେମାନେ 10:30, 11, 11:30 ଏମିତି ବି।
ଟାଇମର ଭ୍ୟାଲ୍ୟୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଏବଂ ଟିକେ ନିଷ୍ଠା ଏବଂ ସାଧନାର ଅଭାବ ଟିକେ ରହିଯାଉଛି କହିବେ।
ବୁଝୁନାହାନ୍ତି। ଟାଇମର ଭ୍ୟାଲୁ ନୁହେଁ, ଏଇଟା ହଉଛି ମୁଁ କହିବି ଗୁରୁଙ୍କ ପ୍ରତି ନିଷ୍ଠା ନାହିଁ ତାଙ୍କର। ଗୁରୁଙ୍କ ପ୍ରତି, କାରଣ ମୋ ଗୁରୁ ଗୋଟେ କଥା କହିଲେ ସେଇଟା ମୋର ଶିରଧାର୍ଯ୍ୟ, ମୋ ଗୁରୁଙ୍କ କଥା ମୋର ଶିରଧାର୍ଯ୍ୟ।
ତ ମ୍ୟାଡାମ, ଏଇଠି
କଲର ସୁନିତା ଯୋଡ଼ି ହୋଇଛନ୍ତି, ତାଙ୍କୁ କଲ୍ ନେଇଯିବା। ବେଙ୍ଗାଲୁରୁରୁ ଅଛନ୍ତି ଚନ୍ଦନ। ଚନ୍ଦନ, ସ୍ୱାଗତ ଆପଣଙ୍କୁ। ଦୀପ୍ତି ମ୍ୟାଡାମ ଅଛନ୍ତି ଆମ ଗହଣରେ, କିଛି ପ୍ରଶ୍ନ ପଚାରିବେ ବା କିଛି କହିବାକୁ ଚାହିଁବେ ତାଙ୍କୁ?
ସୁପ୍ରଭାତ ମ୍ୟାଡାମ।
ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍ତେ ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଆକ୍ଚୁଆଲି ଯାହା ହଉ ଆମର ଓଡ଼ିଶାରେ ଜଣେ ଗୋଟେ ଭଲ ସୁନ୍ଦର ନୃତ୍ୟଶିଳ୍ପୀ ଆମେ ଆଜି ଦେଖିବାକୁ ପାଇଲୁ। ବହୁତ ଧନ୍ୟ ମନେ କରୁଛୁ ଆମେ ମାନେ, କାହିଁକି ନା ବାଙ୍ଗାଲୋରରୁ ଥାଇକି ବି ଦେଖିପାରୁଛୁ। ଆଉ ଆପଣ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ ଆପଣ ବି ଏମିତି ଆଗକୁ ବଢନ୍ତୁ। ଆଉ ଆମର ଆଜି ଜଣେ ନାତୁଣୀ ଅଛନ୍ତି ଲାଡୁ, ତାଙ୍କର ଆଜି ବାର୍ଥଡେ। ଆଉ ଆପଣ ତାଙ୍କୁ ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କ ଭଳି ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର ହଉ, ଆମ ଗାଁର ନାଁ ରଖୁ, ଆମ ଓଡ଼ିଶାର ବି ନାଁ ରଖୁ।
Birthday, Ladu.
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆମ ସହିତ କଥା ହେଇଥିବାରୁ। ମ୍ୟାଡ଼ାମ୍, ଆପଣ ଏବେ ବି ନୃତ୍ୟ ଶିଖୁଛନ୍ତି ଏବଂ ପିଲାଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି। ନୃତ୍ୟଶିଳ୍ପୀର ରୋଲକୁ ଆପଣ ବେଶୀ ପସନ୍ଦ କରନ୍ତି ନା ନୃତ୍ୟ ଗୁରୁର ରୋଲକୁ ବେଶୀ ପସନ୍ଦ କରନ୍ତି?
ଟିକେ କଠିନ ପ୍ରଶ୍ନ ହେଇଗଲା, କାହିଁକି ନା ମୁଁ ପ୍ରଥମେ ନୃତ୍ୟଶିଳ୍ପୀ ହେବାକୁ ପସନ୍ଦ କରିବି। ଆଜି ପର୍ଯ୍ୟନ୍ତ ବି ମୁଁ ମୋ ଟିଚିଂ ଲାଇନ୍କୁ ବହୁତ ଲେଟ୍ରେ ଆସିଲି ଆକ୍ଚୁଆଲି, କାହିଁକି ନା ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମୋତେ ଯିଏ ଯେତେବେଳେ କହେ କାହିଁକି ତୁ ଗୋଟେ ସ୍କୁଲ କରୁନୁ, କାହିଁକି ତୁ ଶିଖଉନୁ, କ'ଣ ପାଇଁ ଇଏ, ମୁଁ ସବୁବେଳେ ମୁଁ ହଁ ହଁ ମାରେ, କିନ୍ତୁ ମୋ ଭିତରେ ଗୋଟେ କେଉଁଠି ନା କେଉଁଠି ମୁଁ ଚିନ୍ତା କରେ ଯେ ଯଦି ମୁଁ ଅବିକା ସିଆଡ଼େ ଡାଇଭର୍ଟ ହେଇଯିବି, ବୋଧେ ମୋ ପ୍ରାକ୍ଟିସ୍ କମିଯିବ କି, ମୋ ଉପରେ ମୁଁ ଫୋକସ୍ କରିବା କମିଯିବ କି। ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି କି ମୁଁ ସବୁବେଳେ ସେଇଟା ପାଇଁକା ମୁଁ ଟିକେ ୱରିଡ୍ ଥିଲି, ନା ନା ମୁଁ ଯଦି ସେପଟେ ଗୋଟେ ଡାଇଭର୍ଟ ହେଇଯିବି, କାରଣ ମୋତେ ଆହୁରି 5ଟା ପିଲାଙ୍କର କନସେନ୍ଟ୍ରେସନ୍ ମୁଁ ତାଙ୍କ ପ୍ରତି କରିବାକୁ ପଡ଼ିବ, ମୋ ନିଜ ଉପରୁ ମୋର କନସେନ୍ଟ୍ରେସନ୍ ହଟିଯିବ। ସେ ପାଇଁ ମୁଁ ବହୁତ ଲେଟ୍ରେ ଆସିଲି, କିନ୍ତୁ ମୁଁ ଦୁଇଟାକ, କିନ୍ତୁ ତାପରେ ଯେତେବେଳେ ମୁଁ ଟିଚିଂ ଲାଇନ୍କୁ ଆସିଲି ବହୁତ ଏନ୍ଜୟ କଲି। ଏବେ ମୁଁ ଭାବୁଛି ବୋଥ, ମାନେ ଦୁଇଟାକ ବହୁତ ବହୁତ important, ବହୁତ।
ଚ୍ୟାଲେଞ୍ଜିଂ। ନୃତ୍ୟ ଗୁରୁ ହିସାବରେ କ'ଣ ଚ୍ୟାଲେଞ୍ଜ ଆପଣ ଫେସ୍ କରିଛନ୍ତି?
ନୃତ୍ୟ ଗୁରୁ ହିସାବରେ ଚ୍ୟାଲେଞ୍ଜ ଏହା କହିବି କି ପିଲାମାନଙ୍କୁ, ମୋର ଇଚ୍ଛା, ମୋ ପିଲାମାନଙ୍କୁ ମୁଁ ସବୁବେଳେ ଗୋଟେ ଜିନିଷ କହିଛି ଯେ ତୁମମାନଙ୍କୁ ମୁଁ ଏତିକି କହିବି କି ଯୋଉଠି ବି ତମେ ନାଚ, ସମସ୍ତେ କହିବେ ଦୀପ୍ତି ରାଉତରାୟର ଷ୍ଟୁଡେଣ୍ଟ ନାଚୁଛି, ସେ ଛାପାଟା ମୋର ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ମୋର ଶେଷ ପ୍ରଶ୍ନ ଆପଣଙ୍କର ରହିବ, ସମୟର ଅଭାବ ରହିଛି। ଆପଣ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ଅନେକ କାମ କରୁଛନ୍ତି, ତ ଓଡ଼ିଶୀ ନୃତ୍ୟକୁ ଆପଣ କେଉଁ ଲେବୁଲରେ ନେଇକି ଯିବାକୁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶୀ ନୃତ୍ୟର ଲେବୁଲ ବହୁତ ଉପରକୁ ଅଲରେଡ଼ି ଯାଇସାରିଛି। ମୋର ଇଚ୍ଛା କି ମୁଁ ତାକୁ ଆହୁରି ଆଗକୁ ନେବି। ବିଶ୍ୱ ଦରବାରରେ ତ ଅଲରେଡ଼ି ପହଞ୍ଚି ସାରିଛି। ଏବେ ମୁଁ ମୋର ଯେଉଁ ନୂଆ ନୂଆ ସବୁ ମୋର ନୂଆ ନୂଆ ଟପିକ୍ ନେଇକି ମୁଁ କାମ କରୁଛି, ଯେମିତି ମୋର ନୃତ୍ୟରେ କେମିତି ତନ୍ତ୍ରର ବ୍ୟବହାର, ନୃତ୍ୟରେ କେମିତି ପଡ଼ିର ବ୍ୟବହାର, ମୁଁ ଚାହୁଁଛି ଆଜିକାଲିକା ଲୋକମାନେ ଯେଉଁ ମାନେ ଗୁରୁମାନଙ୍କ କଥା କହୁଛି, ମୁଁ କାହାକୁ ଇଏ କରିକି କହୁନି, ଗୋଟେ ମୋର ଇଏ ଯେ ସମସ୍ତେ ନୂଆ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ନାଚିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ରେ ସବୁ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଆଡ଼୍ କରିକିରି ସବୁ କରୁଛନ୍ତି। କରନ୍ତୁ, ଲୋକଙ୍କ ପାଇଁ ଭଲ, ଗୋଟେ ଜେନେରାଲ ଲେ ମ୍ୟାନ୍ ପାଇଁକା ସେ ଏନ୍ଜୟ କରିବ, କିନ୍ତୁ ଗୋଟେ ପିଓର କ୍ଲାସିକାଲ ଅଡ଼ିଏନ୍ସ ଯିଏ ହେଇଥିବ ତାକୁ ହୁଏତ ଭଲ ଲାଗେ, କିନ୍ତୁ ତାର କୋଉ କୋଉ ସବକର୍ଣ୍ଣରରେ ବି ରହିବ ନାହିଁ, ଆମ ଟ୍ରାଡିସନଟା ଟିକେ ପଳଉଛି।
ତ ଶାସ୍ତ୍ରୀୟତା ନିଜର ବଜାୟ ରଖିବା ଦରକାର ଓଡ଼ିଶୀ ନୃତ୍ୟ।
ନିହାତି ନିହାତି। ମୁଁ ଏବେ ସେଇ କଥା କହୁଛି କି ଆମେ ଆମର ଓଡ଼ିଶୀ ଆଉ ସଙ୍ଗୀତ ହଉ ବା ନୃତ୍ୟ ହଉ, ଆଦେହରେ ବହୁତ ଜିନିଷ ଅଛି ଯୋଉଟାକି ଆମେ କିଛି ଜାଣିନେ କହିଲେ ଚଳିବ। ତେଣୁକରି ଆମେ ଯଦି ତାକୁ ହିଁ ନେଇକି କାମ କରିବା, ତାକୁ ହିଁ ଆମେ ନେଇକି ଲୋକଲୋଚନରେ ଆଣିବା, ତ ମୁଁ ଗୋଟେ ଏବେ ପଡ଼ି ନୃତ୍ୟରେ ପଡ଼ିର ବ୍ୟବହାରଟା ମୁଁ କରିଥିଲି। ଏବେ ବହୁତ ଲୋକଙ୍କର ମୋତେ ଫୋନ୍ କଲ୍ ଆସିଲା କି ପଡ଼ି ମାନେ କ'ଣ, କିନ୍ତୁ ପଡ଼ିଟା ଆମେ ସମସ୍ତେ ନାଚୁଛୁ, ସମସ୍ତେ ଜାଣିଛୁ, ଓଡ଼ିଶୀ ସଙ୍ଗୀତରେ ହଉଛି, କିନ୍ତୁ ଲୋକ ଜାଣିନାହାନ୍ତି।
ତ ସେଇଟା ଲୋକଲୋଚନକୁ ଅଣାଯିବା ଦରକାର।
ଅଣାଯିବା ଦରକାର, ଆମେ ତା ଉପରେ କାମ କରିବା ଦରକାର। ଆମେ କାହିଁକି ଆମେ କାହିଁକି ଏତେ କଣ୍ଟେମ୍ପୋରାରୀ କରିବା, ଏତେ ୱେଷ୍ଟର୍ଣ୍ଣ ଆଣିବା, ଏତେ ଇଏ ଆଣିବା, ସେ ଆଣିବା।
ବହୁତ କିଛି ଜିନିଷ ଲୁକ୍କାୟିତ ଭାବେ ରହିଯାଉଛି, ତାକୁ ଅଣାଯିବା ଦରକାର।
ତ ଯେମିତି ଆପଣ କହିଲେ କି ଅନେକ ପରୀକ୍ଷା ନିରୀକ୍ଷା ହେଉ, କିନ୍ତୁ ତା ସହିତ ମୌଳିକତା, ଶାସ୍ତ୍ରୀୟତା ମଧ୍ୟ ବଜାୟ ରଖିବା ଦରକାର।
ନିହାତି ବଜାୟ ରହିବା ଦରକାର। ଆଉ ଯୋଉ ଯୋଉ ଜିନିଷ ଗୁଡା ଆମର ଲୁଚି ଯାଉଛି ତାକୁ ଆମେ ଆଗକୁ ଆଣିବା।
ସାମ୍ନାକୁ ଆସିବା ଦରକାର।
ତାହେଲେ ଆମ ପର ଜେନେରେସନ, ଆମ ପୁଅ ଝିଅ ମାନେ ଓଡ଼ିଶୀ କ'ଣ ଜାଣିବେ?
ଶିଖିପାରିବେ।
କ'ଣ ଜାଣିବେ?
ନିହାତି ଭାବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପ୍ତି ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ଥିଲେ ନୃତ୍ୟଶିଳ୍ପୀ ଦୀପ୍ତି ରାଉତରାୟ। ଏଲିନା, ଯେହେତୁ ସମୟ ଆମ ପାଖରେ କମ୍ ରହିଛି, ତେଣୁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ତେବେ
କଳିଙ୍ଗ।